ଯେତିକି ଆମେ ପାର୍ଟ ଦେଖିଲୁ, ଗୋଟେ ଲେଡ଼ିର ଦୁଇଟା ପାର୍ଟ ମୁଁ ଆକ୍ଚୁଆଲି ଦେଖିଲି। ମୋତେ ଏଇଥିପାଇଁ ଭଲ ଲାଗିଲା କି ଯେତେବେଳେ ନିଜର କ୍ୟାରିୟର, ନିଜର ଆମ୍ବିସନ୍, ନିଜର ସକ୍ସେସ୍ ପାର୍ଟ ଆସେ, ସେତେବେଳେ ଜଣେ ନାରୀ ଚାହିଁଲେ କେଉଁଭଳି ଭାବରେ ପୁରୁଷ କେନ୍ଦ୍ରିକ ସମାଜ ଭିତରେ ଲଢ଼େଇ କରି ନିଜେ ସଫଳତା ପାଏ, ସେଇ ଗୋଟେ ପାର୍ଟ ଥିଲା। ସେକେଣ୍ଡ ପାର୍ଟ, ଯେତେବେଳେ ଇମୋସନ୍ର କଥା ଆସେ, କୁହାଯାଏ ମହିଳା ପାଖରେ ସବୁଠୁ ଅଧିକ ଇମୋସନ୍ ଥାଏ। ତ ଏଥିରେ ଆମେ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବହୁତ ଭଲ ତାଙ୍କର ଇମୋସନାଲ୍ ପାର୍ଟଟାକୁ ଦେଖିଲୁ। ତ ଦୁଇଟା ଭିତରୁ ମୋତେ ଲାଗିଲା କି ଗୋଟେ ମିକ୍ସଅପ୍ ମୁଭିଟା ଅଛି। ତ ଆଗକୁ ଇଣ୍ଟରଭାଲ୍ ପରେ ଆକ୍ଚୁଆଲି ମେନ୍ ପାର୍ଟଟା ଅଛି, ବଟ୍ ଆପ୍ରୋକ୍ସିମେଟଲି ଟୋଟାଲ୍ ମୁଭି ଆମେ ଦେଖିଲେ ଓଡ଼ିଆ ମୁଭିକୁ ଯେଉଁଭଳି ଭାବରେ ଆଗକୁ ଯିବା କଥା ସେଇ କେନ୍ଦ୍ରିକ ମୁଭିଟେ ହେଇଛି। ଗୋଟେ ନୂଆ ଫେସ୍ ହିରୋ ହିସାବରେ ଆଉ ହିରୋଇନ୍ ହିସାବରେ ଯେଉଁଭଳି ଭାବରେ ତାଙ୍କ ଭିତରେ ଗ୍ଲୋ ଅଛି, ତାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାଙ୍କ ଭିତରେ ଆକ୍ଟିଂର ଯେଉଁ ଅପରଚ୍ୟୁନିଟି ସେଇଥିରେ ଦେଖେଇଛନ୍ତି, ନିହାତି ଭାବରେ ମୁଭିଟା ବହୁତ ଭଲ ଥିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆସନ୍ତୁ ଆଉ ମୁଭି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ନା ଯେମିତି ବସ୍, ମୁଭି ବି ସେଇଭଳିଆ ହେଇଛି। ଗୋଟେ ମହିଳାର ତିନି ଚାରୋଟି ପାର୍ଟ, ଗୋଟେ ସମୟରେ ଆପଣ ନିଜକୁ କ୍ଲାରିଫାଏ କରିବାକୁ ଚାହିଁଲେ କେଉଁଭଳି ଭାବରେ ସେ ସର୍କମଷ୍ଟାନ୍ସେସ୍ ଆପଣଙ୍କୁ କ୍ଲାରିଫାଏ କରିବାକୁ ଦିଏନି, ଏମିତି ବହୁତ ସାରା ପାର୍ଟ ତାର ଅଛି। ନିଶ୍ଚିନ୍ତ ଭାବରେ ଆସନ୍ତୁ, ଦେଖନ୍ତୁ and love for Odia movie. ଗୋଟେ ନିଜ ପରିବାର କଥା, ନିଜ ଭାଷା ସାହିତ୍ୟର କଥା, ନିଜ ସଂସ୍କୃତିର କଥା, ନିହାତି ଭାବରେ ମୁଭିରେ ଗୋଟେ ପରିବାର ସହିତ ବାପା ମାଆଙ୍କ ସହିତ ବସି ଦେଖିବାରେ, ଗୋଟେ ଝିଅଟିଏ ଘରୁ ବାହାରିକି ନିଜର ସ୍ୱପ୍ନ ଦୁନିଆରେ ଆଗକୁ ବଢ଼ିବାରେ ସବୁ ପ୍ରକାର ମୁଭିଟା ଭଲ ହେଇଛି। ନିହାତି ଭାବରେ କହିବି ଓଡ଼ିଆ ଆମକୁ ଯେତେବେଳେ ହିନ୍ଦୀ ମୁଭିଟି ଆସିଲେ ଆମ ଭିତରେ କି ତେଲୁଗୁ ମୁଭି, ଆଜିକାଲି ତେଲୁଗୁ ମୁଭିରେ ଟିକେ ବେଶୀ ଏକ୍ସାଇଟମେଣ୍ଟ ମିଳୁଛି because of story. ତ ଏଇ ମୁଭିରେ ବି ଷ୍ଟୋରି ଅଛି ଆଣ୍ଡ ହିରୋ ଆଣ୍ଡ ହିରୋଇନ୍ ତ ଆମ ପାଖରେ ଆମେ ସବୁବେଳେ ଦେଖୁଛେ, ନିହାତି ଭାବରେ ବହୁତ ଭଲ ଲାଗେ। ଦମନ ଗୋଟେ ଡିଫରେଣ୍ଟ ଷ୍ଟୋରି ଥିଲା, ଗୋଟେ ଟ୍ରୁ ଷ୍ଟୋରି ଥିଲା। ଏଇଟା ଗୋଟେ ଆଉ ଗୋଟେ ଇମାଜିନେସନ୍ ଷ୍ଟୋରି। ଦୁଇଟା ଯାକ ଷ୍ଟୋରିର ପାର୍ଟ ଡିଫରେଣ୍ଟ, ଦୁଇଟା ଯାକର ମାନେ ଡିରେକ୍ସନ୍ ଡିଫରେଣ୍ଟ। ନିହାତି ଭାବରେ କହିବି ସେ ମୁଭିର ଦର୍ଶକଙ୍କୁ ଭଲ ଲାଗିଥିଲା, ଏ ମୁଭି ନିଶ୍ଚିନ୍ତ ଭାବରେ ଭଲ ଲାଗେ।
ବହୁତ ହି ଭଲ ଲାଗୁଛି ଆଣ୍ଡ ବର୍ଷାଙ୍କ acting is obviously superb. Concept ବହୁତ ଭଲ ଅଛି, କିଛିଟା ସୋସିଆଲ ମେସେଜେସ୍ ଅଛି ଆଣ୍ଡ ମୁଁ କହିବି ସବୁ ଓଡ଼ିଆ ଲୋକମାନେ ଦେଖିବା ଉଚିତ ଆମ ଓଡ଼ିଆ ମୁଭି। ଆମେ ସବୁ ଆଜି ୱୁମେନ୍ ପାୱାର ଏକାଠି ହେଇଛୁ। ଅଲମୋଷ୍ଟ 50 ଓମେନ୍ ଆମେ ଆସିଛୁ। Most of them are entrepreneurs, business women, and we want to support Varsha. And ଆଶା କରୁଛି ଆଗକୁ ଏଇ ସିନେମା ଦେଖିକି ବହୁତ ୱୁମେନ୍ ମାନେ ପ୍ରେରିତ ହେବେ କି ସେମାନେ ନିଜେ କିଛି କରିବେ, ସ୍ୱାବଲମ୍ବୀ ହେବେ। And yes, all the best. ବଢ଼ିଆ ଲାଗୁଛି। ନାରୀମାନଙ୍କର ଯେଉଁ କମ୍ପ୍ଲିଟ୍ ରୂପ ଯାହା କୁହାଯାଏ, ସେ ଜଣେ ମାନେ ଭଲ ସ୍ତ୍ରୀ, ଗୋଟେ ଭଲ ବିଜନେସ୍ ଓମେନ୍, ଗୋଟେ ଭଲ ଝିଅ, ସବୁ ଜିନିଷ ଏଥିରେ ବହୁତ ଭଲ ଭାବରେ ଦେଖେଇଛନ୍ତି। And we women are always multitaskers. ଆମେ ବହୁତ କିଛି କାମ ଏକା ସହିତ କରିଥାଉ ଆଣ୍ଡ ବହୁତ ଖୁବ୍ ସୁନ୍ଦର ଲାଗୁଛି। ଆମ ଓଡ଼ିଆ କଲଚର, ଆମ ଓଡ଼ିଆ ଭାଷାକୁ ନେଇକି ଯେଉଁ ସିନେମା ବନେଇଛନ୍ତି, ବହୁତ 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 ଭଲ ଲାଗୁଛି।
ମାଇଁ ଆଜି ମାଇଁ ଭଳିଆ ହେଇକି ହିଁ ଆସିଛନ୍ତି। ଆଉ ଆଜି ହେଉଛି ଆମର ସିନେମାର ତୃତୀୟ ଦିନ। 3 ଦିନ ଯାକ ପୁରା ହାଉସଫୁଲ୍ ଥିଲା ଆଜି ବି। ଆଉ ଖୁସି ଲାଗୁଛି, ଯାହା ହଉ ସିନେମା ଟିକେ ସମସ୍ତେ ଭଲ ପାଇବା ଦେଲେ। ନାରୀ କେନ୍ଦ୍ରିକର ଗୋଟେ ସିନେମା ବହୁତ ଭଲ ହେଇଛି, ସମସ୍ତେ ଏତେ ସାରା ଭଲ ପାଇବା ଦେଲେ। କିଛି ଦରକାର ନାହିଁ ରୋମାନ୍ସ ଭାଇ, କ'ଣ ଖାଲି ରୋମାନ୍ସ ଲଭ୍, ଆମେ ବସ୍ ହିଁ ବସ୍। ତାପରେ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଗୋଟେ ଫାର୍ଷ୍ଟ ଟାଇମ୍ କି ଗୋଟେ ନାରୀଙ୍କ ଉପରେ ନେଇକି ସବୁବେଳେ ସିନେମାଟେ ଆଣୁଛନ୍ତି, କ'ଣ ରୋମାନ୍ସ ଖାଲି କ'ଣ ସବୁଥିରେ ଦରକାର? ସବୁବେଳେ ତ ଆପଣମାନେ ସେ ଆଇଟମ୍ ସଙ୍ଗ ଦେଖୁଛନ୍ତି, ରୋମାନ୍ସ ଦେଖୁଛନ୍ତି, ଲଭ୍ ପ୍ରେମ ସବୁ ଦେଖୁଛନ୍ତି। ତ ଏଇଟାରେ ଗୋଟେ ବହୁତ ସାରା ମେସେଜ ଅଛି, ଦେଖନ୍ତୁ, ଖୁସି ଲାଗୁଛି ଦେଖିକି। ଆଉ ମାଇଁକି ତ ଦେଖୁଛନ୍ତି, ଆଜି ମାଇଁ ଭଳିଆ ହେଇକି ଆସିଛି। ଦିନେ ପୁଅ ହେଇକି ଆଇଲା, ଗୋଟେ ଦିନ ଝିଅ, ଆଜି ପୁରା ମାଇଁ। ଆଜି ମୁଁ ପୁରା ହାଉସଫୁଲ୍ ଅଛି, ମୁଁ ଦେଖି ସାରିଲିଣି ଯାଇକି ଭିତରେ। ଆପଣମାନେ ବି ଦେଖିବାକୁ ଆସନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରୋମାନ୍ସ ନଥାଉ କ'ଣ ହେଇଗଲା ସେଠୁ? ଆମ ବର୍ଷା ଦିଦିଙ୍କର ବା ଆକ୍ଟିଂ କାଫି, ରୋମାନ୍ସ କ'ଣ ନିହାତି ଦରକାର? ସେଥିରେ ଗୋଟେ ଏବେ ଜଷ୍ଟ ବଢ଼ିଆ ଡାଇଲଗ୍ଟେ ଥିଲା ମୋର, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି, ଏଣ୍ଟ୍ରି କରୁଛନ୍ତି ମୋ ରୁମ୍କୁ, ମୁଁ ପାନ ଚୋବେଇକି କହୁଛି କି ପାନ ଖଣ୍ଡେ ବି ଖୋଇଦେବେନି। ସେଇଠୁ ଡୋର୍ ଖୋଲିକି କହୁଛି, ଆଲୋ ଲୋ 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 ଲୋ, କି ଭାଗ୍ୟ ମୋର, ହେଁ ଗହ୍ମା ପୁନେଇରେ ଉଦିଆ ଜହ୍ନ, ଆହା ଆସ ଭିତରକୁ ଆସ। ଏଇଟା ମୋ ଡାଇଲଗ୍ ଥିଲା ଏଠି।
ମୋ କ୍ୟାରିୟରର ଫର୍ଷ୍ଟ ଆକ୍ଟ ମୁଁ କରିଥିଲି ଭିଲେନ୍ ହିସାବରେ, କିନ୍ତୁ ଏଇଟା ଅବଭିୟସଲି ହିରୋଇନ୍ ସହିତ ଗୀତ ଅଛି ଯେତେବେଳେ ତ ନୁହେଁ, ପୁରା ତ ଭିଲେନ୍ ନୁହେଁ, କିନ୍ତୁ ହଁ ଆଣ୍ଟି ହିରୋ ସେଡ୍ ଗୋଟେ, ଯେଉଁଟାକି ମୁଁ ବହୁତ ହି ଅଧିକ ଭଲ ପାଏ କରିବାକୁ। ଆଉ ଗୋଟେ ସୁଯୋଗଟି ଯେତେବେଳେ ମିଳିଥିଲା ବଡ଼ ସ୍କ୍ରିନ୍ରେ ଆଣ୍ଟି ହିରୋର କ୍ୟାରେକ୍ଟର କରିବାକୁ, ତ ହଁ କରିବାକୁ ଆଉ ଡେରି ବି କଲିନି। ମୁଁ ସମର ଚୌଧୁରୀ, ହାରିବା କ'ଣ ମୁଁ ଶିଖେନି।
ସମସ୍ତ ଦର୍ଶକ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ କେବଳ ଆମ ଫିଲ୍ମ ନୁହେଁ, ଯେଉଁ ବି ଫିଲ୍ମ ରିଲିଜ୍ ହେଇଛି ଏବେ, ଯେଉଁ ତିନୋଟି ଫିଲ୍ମ, ସେ ଫିଲ୍ମ ଯାଆନ୍ତୁ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଓଡ଼ିଆ ଦର୍ଶକମାନଙ୍କ ବିନା ଅଧୁରା। ତ ଭଲ ହଉ ଖରାପ ହଉ, ପ୍ଲିଜ୍ ଦେଖନ୍ତୁ, ଦେଖିକି ରିଭ୍ୟୁ ଦିଅନ୍ତୁ, ସୋ that ଆମେ ଆଗକୁ ଆହୁରି ଆପଣଙ୍କ ମନୋରଞ୍ଜନ ପାଇଁ କିଛି ପ୍ରୋଜେକ୍ଟ କରିପାରିବୁ।
ବସ୍ ସିନେମା ତ ନିହାତି ବହୁତ ବଢ଼ିଆ ଲାଗୁଛି। ବର୍ଷା ମ୍ୟାଡ଼ାମଙ୍କର କମ୍ବ୍ୟାକିଂ ଫିଲ୍ମ, ରାଜେଶର ବି ରୋଲ୍ ବହୁତ ବଢ଼ିଆ ଲାଗିଲା। ମୁଁ ବି ଗୋଟେ ନିଜେ ସେଥିରେ କଳାକାର, ଆଉ ଖୁବ୍ ଭଲ ଲାଗିଲା ଏ ସିନେମାଟା। ବହୁତ ଦିନ ପରେ ଗୋଟେ ମଡ଼ର୍ଣ୍ଣ ଟ୍ରେଣ୍ଡର ଫିଲ୍ମ ଦେଖିଲା ଭଳିଆ ଲାଗିଲା। ରାଜେଶକୁ ମାନେ ଯେଉଁ ତାର ନେଗେଟିଭ୍ ରୋଲ୍ଟା ପାଇଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳିଲା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ଆଉ ବର୍ଷା ମ୍ୟାଡ଼ାମଙ୍କର ବି comeback, it's really good.
ଖୁସି ଲାଗୁଛି ଯେ ଫାର୍ଷ୍ଟ ଦିନ ଯେମିତି କ୍ରେଜ୍ ଥିଲା, ଆଜି ବି ଥାର୍ଡ଼ ଡେରେ ସେମିତି କ୍ରେଜ୍ ଅଛି। ଆଉ ଆଜି ଏଇଠିକି ବହୁତ ଗୁଡ଼ିଏ ମହିଳା ଆସିଛନ୍ତି, ଯେଉଁମାନେ କି ଫିଲ୍ମ ଦେଖୁଛନ୍ତି ଏବଂ ସେମାନଙ୍କର ତାଳିରୁ ଜାଣିପାରୁଛୁ ସେମାନେ ଫିଲ୍ମଟିକୁ ଗ୍ରହଣ କରୁଛନ୍ତି ବୋଲି। ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯାଆନ୍ତୁ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ବସ୍ ଫିଲ୍ମ ଦେଖନ୍ତୁ, ଫିଲ୍ମକୁ ସପୋର୍ଟ କରନ୍ତୁ ଏବଂ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
It's good, ଭଲ ହେଇଛି। ମାନେ ବହୁତ ଦିନ ପରେ ମୁଭି ଟିକେ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିଲି, ଆଣ୍ଡ ସ୍ପେଶିଆଲି ତ ମୋ ସାନ ଭାଇ ରାଜ ରାଜେଶ ଅଛି ମୁଭିରେ, ତ for that reason specially I have come down to watch the movie, and so far it's really nice.
ନା, ବହୁତ ବଢ଼ିଆ ଫିଲ୍ମ ହେଇଛି। ମୁଁ ତ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ବି ଦେଖୁଛି। ରାଜା ଭାଇଙ୍କର ବହୁତ ବଢ଼ିଆ ଫିଲ୍ମ ହେଇଛି ଆଉ ବର୍ଷା ମ୍ୟାମ୍ଙ୍କ ବି ବହୁତ ବଢ଼ିଆ ହେଇଛି। ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି।